ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଆସିଲା ବଡ଼ ଦୁଃଖଦ ଖବର। କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ ଅନୁ ଚୌଧୁରୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅନୁ ଚୌଧୁରୀ ଏବେ ଏକ ଘରୋଇ ଟିଭି ଚ୍ୟାନେଲରେ ଏକ ସିରିଏଲରେ କାମ କରୁଛନ୍ତି। ଦୀର୍ଘ ବହୁ ଦିନ ଧରି ଫିଲ୍ମରେ କାମ କରିଲା ପରେ ଏବେ ସିରିଏଲ ଜଗତରେ ପାଦ ଦେଇଛନ୍ତି ଅନୁ ଚୌଧୁରୀ। ତାଙ୍କର ଦମଦାର ଅଭିନୟ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛି। ଅନୁ ଚୌଧୁରୀଙ୍କର ଓଡ଼ିଶାରେ ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି, ଯେଉଁମାନେ ତାଙ୍କର ଏକ ଝଲକ ଦେଖିବା ପାଇଁ ପାଗଳ ହୋଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ଏଭଳି କିଛି ଖବର ଭାଇରାଲ ହେଉଛି। କୁହାଯାଉଛି କି ଅନୁ ଚୌଧୁରୀ ଏବେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ରହସ୍ୟ। ତେବେ ଦର୍ଶକ ବନ୍ଧୁ, ଅନୁ ଚୌଧୁରୀ ଏବେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଏକ ସିରିଏଲରେ କାମ କରୁଛନ୍ତି, ଯେଉଁଥିରେ ତାଙ୍କୁ କ୍ୟାନ୍ସର ହେବାର ଦେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ତାଙ୍କ ରିଏଲ୍ ଲାଇଫ୍ର ଘଟଣା, ତାଙ୍କ ରିଏଲ୍ ଲାଇଫ୍ର ନୁହଁ। ତେବେ କିଛି ସୋସିଆଲ ମିଡ଼ିଆରେ ଏହାକୁ ତାଙ୍କ ରିଏଲ୍ ଲାଇଫ୍ କହି ପ୍ରଚାର କରାଯାଉଛି। ତେବେ ଆମେ ଏଭଳି ମିଥ୍ୟା ଖବର ପ୍ରଚାର ଏବଂ ପ୍ରସାରକୁ ବିରୋଧ କରୁଛୁ। ତେବେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।